ନମସ୍କାର, ଜୟ ଜଗନ୍ନାଥ। ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଜନପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନ ହେୟ ଜ୍ଞାନ କରୁଛି, ସେମାନଙ୍କର ଉନ୍ନୟନମୂଳକ କାମ ଅଣଦେଖା କରୁଛନ୍ତି, NRGS କାମ ପୁରାପୁରି ଠପ୍। ଏହିସବୁ ପ୍ରତିବାଦ ସରପଞ୍ଚମାନେ ମୋତେ ଜଣାଇବାରୁ ମୁଁ ମଧ୍ୟ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଥିଲି। ସେମାନେ କୌଣସି ସୁଫଳ ମିଳିଲା ନାହିଁ, ଯଦ୍ୱାରା କି ଆମେ ଧାରଣା ଦେବାକୁ ବାଧ୍ୟ ହେଲୁ। ସମସ୍ୟା କେଉଁଠି ରହୁଛି କି ସେ କାହା ଚାପରେ ରହୁଛନ୍ତି କି କ'ଣ, ସେଇଟା ବି ଆମେ ଜାଣିପାରୁନାହୁଁ। କେତେ ଗୁଡ଼ିଏ ପଞ୍ଚାୟତରେ କାମ ପୁରାପୁରି ବନ୍ଦ କରାଯାଇଛି। ସେ ସରପଞ୍ଚମାନେ ବହୁ ବ୍ୟସ୍ତ ବିବ୍ରତରେ ଅଛନ୍ତି। ଯେତେବେଳେ ଜନସାଧାରଣ ଆମକୁ ଏଠି ଭୋଟ ଦେଇ ପଠାଇଥିଲେ କିଛି କାମ କରିବା ପାଇଁକି, ଯେହେତୁ ଆମେ କିଛି କାମ କରିପାରୁନୁ, ତାଙ୍କ ପାଖରେ ଉତ୍ତରଦାୟୀ ରହିପାରୁନାହୁଁ, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ବ୍ଲକ ପ୍ରଶାସନକୁ ଦେଲୁଣୁ 8 ଦିନ ହେଲା ଜଣେଇଥିଲୁ। 10 ଦିନ, 15, 12, 10 ଦିନ ବିତି ଯାଇଥିଲେ ମଧ୍ୟ ସେମାନେ ଆମକୁ ଡାକିଲେ ନାହିଁ, କୌଣସି ଆଲୋଚନା କଲେ ନାହିଁ। ତେଣୁକରି ଆମେ ଏଠି ବସିଲୁ। ଯେଉଁ ପର୍ଯ୍ୟନ୍ତ ଆମ ସହିତ ପ୍ରଶାସନ ଆସିକି ଏହାର ସମାଧାନ ନ କରିଛି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ, ଧାରଣାରେ ବସିବୁ।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆପଣଙ୍କୁ ଗୋଟିଏ କଥା କହୁଛି, ଯେଉଁ ବ୍ଲକ ଦିନେ MGNRGରେ 1 ନମ୍ବର ଥିଲା, ସେ ବ୍ଲକ ଆଜି କେତେ ନମ୍ବର ଅଛି ଆଗ ଯାଇ ଆପଣ ସେ ପ୍ରଶାସନିକ ଅଧିକାରୀଙ୍କୁ ପଚାରନ୍ତୁ। ଯେଉଁଠି MGNRG କାମ ହେଉଥିଲା, ବ୍ଲକଟି କଟକ ଜିଲ୍ଲାରେ 1 ନମ୍ବର ସ୍ଥାନ ଅଧିକାର କରିଥିଲା, ଆଜି ତାର କେଉଁଠି ସ୍ଥାନ ଅଛି କେହି କହିପାରିବେନି। MGNRG କାମ କ'ଣ ପାଇଁ ବନ୍ଦ ହେଉଛି? କେନ୍ଦ୍ର ସରକାର କହୁଛି, ରାଜ୍ୟ ସରକାର କହୁଛି MGNRG କାମ ହେବ, କିନ୍ତୁ MGNRG କାମ କାହିଁ ହେଉନାହିଁ? ଏ ଯେଉଁ ମହୋଦୟା ଅଛନ୍ତି, ମହୋଦୟାଙ୍କୁ ଯାଇ ପଚାରିଲେ ଫାଇଲଟି ଖୋଲନ୍ତୁ, କାମ କରନ୍ତୁ, ଏଇଟା ହେଇପାରିବନି, ସେଇଟା ହେଇପାରିବନି, ଏଇଟା ଇଏ ମନା କରିଛି, ସେଇଟା ସିଏ ମନା କରିଛି। ତାହେଲେ ତମେ କାହିଁ ବଇଛ ଏଠି? ତମେ କାହା କଥା ଚାଲିଛ? ସରପଞ୍ଚ ନମିନି ପଚାରିବ ନାହିଁ। ସରପଞ୍ଚ ଟିକେ ଗଲେ ପଚାରିବାକୁ, ମ୍ୟାଡ଼ାମ୍ ଏଇଟା ହେବ ନା, ତୁମର ଆପ୍ରୁଭ୍ ହେଇନାହିଁ, ତୁମର ସିକ୍ୟୁର ହେଇନାହିଁ। ସମସ୍ତେ ଆଜିକାଲି ଅନଲାଇନ୍ରେ ଦେଖୁଛନ୍ତି କେଉଁଟା ସିକ୍ୟୁର ହେଇଛି, କେଉଁଟା ଆପ୍ରୁଭ୍ ହେଇଛି, କିନ୍ତୁ ତାଙ୍କର କଥା ଓଲଟା। ଗୋଟେ କଥା ହେବାକୁ ଗଲାବେଳକୁ ତାଙ୍କ ପାଖକୁ ମାନେ ଚେୟାରଟେ ଦେବେନି ବସିବାକୁ, କଥାଟା ଶୁଣିବେନି, ଚାଲିଯିବେ ଉଠିକି। କିନ୍ତୁ ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ କ୍ୟାବିନେଟ୍ ଯେତେବେଳେ ଆପଣ ଦେଖିଥିବେ, ଏଇ 15-20 ଦିନ ତଳେ ମିଟିଂ ହେଇଥିଲା, ସବୁ କଲେକ୍ଟରମାନଙ୍କୁ ଡାକିକି କହିଛନ୍ତି ନିର୍ବାଚିତ ପ୍ରତିନିଧିମାନଙ୍କୁ ଆଗ ସମ୍ମାନ ଦିଅନ୍ତୁ, ସେ ୱାର୍ଡ଼ ମେମ୍ବରଟେ ହେଇଥାଉ କି ମନ୍ତ୍ରୀ ହେଇଥାନ୍ତୁ। କିନ୍ତୁ ଏଠି APO madam ଯାହା ସମ୍ମାନ ଦେଉଛନ୍ତି, ଆମ ସରପଞ୍ଚ ନୋମିନି ମାନେ ଜାଣିଛନ୍ତି। ରହିଲା ଦ୍ୱିତୀୟ କଥା, ପଞ୍ଚାୟତ ଡେଭଲପମେଣ୍ଟ କାମ। କୌଣସି ପଞ୍ଚାୟତରେ ଡେଭଲପମେଣ୍ଟ କାମ ହେଉନି। କ'ଣ କାରଣ ତାର, କାହିଁକି ହେବନି? ଯେଉଁ ସରପଞ୍ଚ ସମିତି ସଭ୍ୟ ନିର୍ବାଚିତ ହେଇକି ଆସିଛନ୍ତି 23 ଗୋଟି ପଞ୍ଚାୟତରୁ ଏଠିକି, କ'ଣ ପାଇଁ କାମ ହେବନି? ବ୍ଲକ ପ୍ରଶାସନ ସାହାଯ୍ୟ କରୁନି, ସହାୟତା କରୁନି, କାମ ବନ୍ଦ। ସେଥି ନିଶ୍ଚିନ୍ତ ଭାବରେ କାହାର ଚାପ ଥିବ ନିଶ୍ଚିନ୍ତ, ସେଇଟା ସେମାନେ କହିବେ ଚାପ କାହାର ଅଛି, କାହା ଚାପରେ ସିଏ ଚେପା। ଆମେ କାହିଁ କହିବୁ? ଆମେ ନିର୍ବାଚିତ ହେଇକି ଆଇଛୁ, ଆମେ ଲୋକଙ୍କ କାମ କରିବାକୁ ଆଇଛୁ। ଲୋକଙ୍କ କାମ କରିବାକୁ ଯେହେତୁ ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଅହିଂସା ମାଧ୍ୟମରେ ଆଜି ଆମେ ବସିଛୁ। ମୁଁ ପ୍ରଥମରୁ କହିଲି, ଆପଣଙ୍କର କୋଶ୍ଚିନ୍ ସବୁବେଳେ ଦମଦାର ଥାଏ। କାଜଲ ବାବୁ, ଆପଣ ଜଣେ ଯୁବ ସାମ୍ବାଦିକ, ଆପଣଙ୍କ କୋଶ୍ଚିନ୍ ଗୁଡ଼ା ଦମଦାର ଥାଏ। ଯେଉଁମାନେ ବି ଆପଣ ବସିଛନ୍ତି ସବୁ ନିଆଳିର ଯୁବ ସାମ୍ବାଦିକ। କିନ୍ତୁ ଆଜି ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ବିଧାନସଭା ଚାଲିଛି, ଏଠି ବସିଛନ୍ତି ନିର୍ବାଚିତ ପ୍ରତିନିଧି। 20 ଦିନ ତଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଜନପ୍ରତିନିଧିଙ୍କୁ ଆଗ ସମ୍ମାନ ଦିଅନ୍ତୁ, ତା ସମ୍ମାନ ଆମେ ପାଉଛୁ। ଆପଣମାନେ ଦେଖନ୍ତୁ କିଭଳିଆ ସମ୍ମାନ ଆମକୁ ଦିଆଯାଉଛି। ଆମେ ଏଠି ବସିଛୁ ଆଜି ରାସ୍ତା ଉପରେ ଆସିକି ବ୍ଲକ ପରିସରରେ। ଆଉ ଦେଖନ୍ତୁ, ପ୍ରଥମ ଦାବି ରହିଛି GPDP, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ଯାହା ସରକାରଙ୍କ ଦ୍ୱାରା ଆପ୍ରୁଭ୍ ହେଇଛି, କିନ୍ତୁ ସେ କାମ କରିବାକୁ ଦିଆଯାଉନାହିଁ। ରହିଲା BPDP, BPDP block level ଯେଉଁ କାମ, ତାକୁ ବି କରିବାକୁ ଦିଆଯାଉନି। ଆମର ପ୍ରଥମ ସମିତି ମିଟିଂରେ ଆଲୋଚନା ହେଇଥିଲା ଯେ ଯେଉଁ BPDP କାମ ରହିବ ତାହା ସମିତି ସଭ୍ୟମାନଙ୍କ ଦ୍ୱାରା ହେବ। ଯେଉଁ ପଞ୍ଚାୟତରେ ଯିଏ ସମିତି ସଭ୍ୟ ଅଛନ୍ତି ସେମାନେ କରିବେ। କିନ୍ତୁ କନସର୍ନ ଜେଇ ହୁଅନ୍ତୁ, ସେମାନେ ଦେଉନାହାନ୍ତି ଏଷ୍ଟିମେଟ୍ ସମିତି ସଭ୍ୟଟିକୁ। ଏଷ୍ଟିମେଟ୍ ନଦେଲେ ସେ କାମ କ'ଣ କରିବେ? ଗଲାବେଳକୁ ଯେତେବେଳେ ଏ ଡବଲିଂ ପଚରା ହେଉଛି ନା, ମୁଁ ଜେଇକି କହିଦେଇଛି, ଜେଇ କହୁଛି ମୁଁ ଜାଣିନାହିଁ, ଅପେକ୍ଷା କରନ୍ତୁ। କାହା କଥାରେ କିଏ ଚେପା, ଏଇଟା ସାମ୍ବାଦିକ ମାନେ ଆପଣ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣ ଖୋଜି ବାହାର କରନ୍ତୁ ନିଆଳିରେ କ'ଣ ଚାଲିଛି।
ଜୟ ଜଗନ୍ନାଥ। ମୁଁ ପୁଅହଙ୍ଗା ସରପଞ୍ଚ ନମିତା ବାରିକ। 6 ଦଫା ଦାବି ନେଇକରି ବସିଛୁ। ଆଉ ଆମର GPDP କାମ, ଆମ ଗ୍ରାମ ପଞ୍ଚାୟତରେ GPDP କାମ କି BPDP କାମ, କୌଣସି କାମ ଆମର ହେଉନି। ଆମେ ଯେତେବେଳେ ବି ଜେଇକି ଫୋନ୍ କରୁଛୁ, ସେମାନେ ଫୋନ୍ ଉଠାଉନାହାନ୍ତି। ଯେତେବେଳେ ଉଠାଉଛନ୍ତି, କୁହନ୍ତି ଆମେ କାଲି ଯିବୁ କି ପରଦିନ ଯିବୁ। ଆମ କଥା ବି ଶୁଣୁନାହାନ୍ତି ଜମା। ଆମେ ଯେତେବେଳେ ଲୋକଙ୍କ ପ୍ରତିନିଧି, ଲୋକମାନେ କହୁଛନ୍ତି କି ଆମର ରାସ୍ତା ଏଇଠୁ ଏତିକ ରାସ୍ତା ହେଇନି, ଆମ ସାନିଟାଇଜ୍ ହେଇନି, ଡ୍ରେନ୍ କାମ ବି ହେଇପାରୁନି। ସ୍କୁଲ ମାନଙ୍କରେ ମେନ୍ ବିଶେଷ କରି ସ୍କୁଲ ମାନଙ୍କରେ ବି କିଛି ସାନିଟାଇଜର୍ କାମ ହେଇପାରୁନି। ଏସବୁ କାମ ଅଛି।
ବ୍ଲକ ପ୍ରଶାସନ ଆମ କଥା ଜମା ଶୁଣୁନାହାନ୍ତି। ଆଉ ସେମାନେ ସମସ୍ତଙ୍କୁ ଦେଖା ହେଇଛି, କଥା ବି ହେଇଛି, ଦାବିପତ୍ର ବି ଦିଆହେଇଛି, କିନ୍ତୁ ସେମାନେ ଆମ କଥାଟା ଶୁଣୁନାହାନ୍ତି। ଆଉ କହୁଛନ୍ତି କି ଶୁଣିବୁ ବୋଲିକି ଶୁଣୁନାହାନ୍ତି। 6 ମାସ ହେଇଗଲାଣି, କୌଣସି କିଛି କାମ ହେଇପାରୁନି। ସେ ଯେଉଁ କାମର ସବୁ ଦାବି ରହିଛି, NRGS କାମ ଦାବି ଅଛି, ଆଉ GPDPର ସବୁ କାମ ଅଛି ବା କଂକ୍ରିଟ ରାସ୍ତା କାମ ଅଛି। ଆମ ସ୍କୁଲମାନଙ୍କରେ ବେଶୀ କାମଟା ହେଇପାରୁନି। ସେମାନେ ପିଲାମାନେ ହୁଅନ୍ତୁ, ସାର୍ମାନେ ହୁଅନ୍ତୁ, ସମସ୍ତେ ଆମକୁ ଆସିକି କମ୍ପ୍ଲେନ୍ କରୁଛନ୍ତି।
ନମସ୍କାର, ମୁଁ ଅବିନାଶ ପ୍ରଧାନ, ବାରଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଦେଖନ୍ତୁ, ଆମର 6ଟି ଦଫା ଦାବି ରହିଛି। ଆପଣ ପ୍ରଥମ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଆମେ ସମସ୍ତେ ଏଇଠି ଯେଉଁମାନେ ବସିଛନ୍ତି ସମସ୍ତେ ଜଣେ ଜଣେ ସରପଞ୍ଚ ଏବଂ PS member. ନିଜର ଯେଉଁ କଥାକୁ କହି ସିଏ ଜନସାଧାରଣଙ୍କ ଭୋଟ ଆଣିଥିଲେ, ଯେଉଁ ଡେଭଲପମେଣ୍ଟ କାମ କଥା କହିଥିଲେ, ବିଗତ ଦିନରେ ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା ସେ କାମ ଯେଭଳି ଭାବରେ ଠପ୍ ହୋଇଗଲା, ସେଇଥିପାଇଁ ଆମେ ଏଠାରେ ଆସି ପହଞ୍ଚିଛୁ। ଆଜି ଆମେ ଅନିଦ୍ଧିଷ୍ଟ କାଳ ପାଇଁ ଧାରଣାରେ ବସିଛୁ। ଏଇ ଯେଉଁ 6 ଦଫା ଦାବି ରହିଛି, ଆମେ ଆପଣମାନେ ଜାଣନ୍ତି ସମସ୍ତ ସାରା ଭାରତ ସାରା ଓଡ଼ିଶାରେ GPDP କାମକୁ ସରପଞ୍ଚଙ୍କ ଅଧୀନରେ କରାଯାଏ ଏବଂ BPDP କାମକୁ ବ୍ଲକର ଯେଉଁମାନେ ସମିତି ସଭ୍ୟ ଅଛନ୍ତି ତାଙ୍କ ଅଧୀନରେ କରାଯାଏ। କିନ୍ତୁ ଏଇଠି ଆପଣ ଜାଣିବା ଦରକାର, ପ୍ରଥମ ସମିତି ସଭ୍ୟ ମିଟିଂ ନୂଆ ସରକାର ଆସିଲା ପରେ ଯେତେବେଳେ ହୋଇଥିଲା, ନୂଆ ବିଧାୟକ ବି ଥିଲେ ଏବଂ ସେଠାରେ ଆମେ ପାସ୍ ହୋଇଥିଲା ଯେ GPDP ଓ BPDP କାମ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଠପ୍ କରିଦିଆଯାଇଛି। ଆଉ ଗୋଟେ କଥା ରହିଛି, ଆମର MGNRGSରେ କୌଣସି କାର୍ଯ୍ୟ କରାଯାଉ ନାହିଁ। ଯଦି ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଯାଇକି MGNRGS madam ପାଖରେ, PO madam ପାଖରେ ପହଞ୍ଚୁଛନ୍ତି, ସିଏ ମ୍ୟାଡ଼ାମ୍ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଏଭଳି ଭାବରେ ବ୍ୟବହାର କରୁଛନ୍ତି, ଯାହାଫଳରେ ସମିତି ସଭ୍ୟ ଏବଂ ସରପଞ୍ଚମାନେ ସେଠାରେ ପହଞ୍ଚିବା ପାଇଁ ଭୟ କରୁଛନ୍ତି ଯେ ସେମାନେ ମ୍ୟାଡ଼ାମକୁ କ'ଣ ପ୍ରତିଶ୍ରୁତି ଦେବେ। ଯାହାଫଳରେ ଗାଁ ଗହଳିରେ ଆଜି ଗରିବ ଶ୍ରେଣୀର ଲୋକମାନେ ନିଜର ପେଟ ପୋଷଣ ପାଇଁ ହଇରାଣ ହେଉଛନ୍ତି। ଏବଂ ଯେଉଁ MGNRGS ଦିନେ ଭାରତବର୍ଷର ଅର୍ଥନୈତିକୁ ସୁଦୃଢ଼ କରିଥିଲା, ତା ଆଜି ନିଆଳି ବ୍ଲକରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆମେ ଏଇ କଥାକୁ ନେଇ କଲେକ୍ଟର ଏବଂ PD ସାର୍ଙ୍କୁ ଦେଖା କରିଥିଲୁ, BDOଙ୍କୁ ବହୁତ ବାର ଦେଖା କରିଛୁ, କିନ୍ତୁ BDO ଏବଂ PD sir, collector କୌଣସି ଆମ ପ୍ରତି ଧ୍ୟାନ ଦେଇନାହାନ୍ତି, ଯାହାଫଳରେ ଆମେ ଆଜି ଧାରଣାରେ ବସିଛୁ। ଦେଖନ୍ତୁ, ଇଏ ଆମେ ଗଣତନ୍ତ୍ର, ଭାରତର ଗଣତନ୍ତ୍ର ରାଜ୍ୟରେ ରାଷ୍ଟ୍ରରେ ଆମେ ଅଛୁ। ସମସ୍ତେ ଜାଣିଛନ୍ତି ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ରହିଛି ଦାବି ଜଣାଇବା ପାଇଁ ଏବଂ ଅନଶନରେ ବସିବା ପାଇଁ। ସେଇ କଥାକୁ ଅନୁସରଣ କରିଛୁ, ମହାତ୍ମା ଗାନ୍ଧୀଙ୍କ କଥାକୁ ଅନୁସରଣ କରୁଛୁ। ମହାତ୍ମା ଗାନ୍ଧୀଙ୍କ ପାଖରେ ଆମେ ବସିଛୁ ଯେ ଆମ ଦାବି କିଭଳି ଭାବରେ ପୂରଣ ହେବ। ଯଦି ଏ ପ୍ରଶାସନ କୌଣସି ବ୍ୟକ୍ତି ହୁଅନ୍ତୁ, କୌଣସି ସରକାର ଚାପରେ ଚାପି ହେଇ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠାରେ ବସିବୁ ଯେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ହେବ, ଆମ ସମସ୍ତେ ବସିକି ନିଷ୍ପତ୍ତି ନେବୁ। ଯଦି ଆମ ଦାବି ପୂରଣ ନ କରାଯାଏ, ତା ଆଗାମୀ ଦିନରେ ଅନଶନ କିଭଳି ଭାବରେ ଆଗକୁ ଯିବ, ସେ କଥା ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ। 6 ଦଫା ଦାବି ରହିଛି, ଆପଣଙ୍କୁ ଆଉ ଥରେ ଜଣାଇଲି। ଆମର BPDP କାମ, GPDP କାମ ଦୁଇଟି ଦାବି ରହିଛି। APO madam ଆମକୁ ଯେଉଁ ବ୍ୟବହାର କରୁଛନ୍ତି ଏବଂ କୌଣସି ଏଷ୍ଟିମେଟ୍ ଦେଉନାହାନ୍ତି, ଏବଂ ଯେଉଁ ଜେଇ ମାନେ ରହିଛନ୍ତି ସେ ଆମର ସରପଞ୍ଚ ହୁଅନ୍ତୁ, PS ମାନଙ୍କର ଫୋନ୍ ଉଠାଉନାହାନ୍ତି, ଏଷ୍ଟିମେଟ୍ ପ୍ରଦାନ କରୁନାହାନ୍ତି, ଆମର କୌଣସି କାର୍ଯ୍ୟ କରାଯାଉନାହିଁ, ଯାହାଫଳରେ ଆମେ ଏଠି 6ଟି ଦାବି ଦେଖି ଏଠି ବସିଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।